ଭଦ୍ରକ ଧାମନଗର ପରେ ବରଗଡ଼ର ପଦ୍ମପୁର। ଏଠି ବି ଉପନିର୍ବାଚନ ଲାଗି ଆରମ୍ଭ ହେଲା କସରତ। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତା 10 ତାରିଖରୁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ତେଣୁ ପ୍ରାର୍ଥୀ ଚୟନ ଲାଗି ହାତରେ ଆଉ କମ୍ ସମୟ ଥିବାରୁ ସବୁ ଦଳ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ଉପଯୁକ୍ତ ପ୍ରାର୍ଥୀ ଚୟନ। ତେବେ ପ୍ରାର୍ଥୀ ବଛା ପ୍ରକ୍ରିୟାରେ ବିଜେଡି ଓ କଂଗ୍ରେସ ଅପେକ୍ଷା ଟିକେ ସ୍ପଷ୍ଟ ଚିତ୍ର ରଖିଛି ବିଜେପି। ପଦ୍ମପୁରର ପୂର୍ବତନ ବିଧାୟକ ତଥା ବିଜେପି କୃଷକ ସେଲ୍ର ସଭାପତି ପ୍ରଦୀପ ପୁରୋହିତ ପଦ୍ମ ଦଳରୁ ଲଢ଼ିବା ଏକ ପ୍ରକାର ନିଶ୍ଚିତ। କଂଗ୍ରେସ ସେଠାରୁ କାହାକୁ ପ୍ରାର୍ଥୀ କରିବ ସେ ନେଇ ଦଳର ଏକ ପର୍ଯ୍ୟବେକ୍ଷକ ଟିମ୍ ଗ୍ରାଉଣ୍ଡ ଭିଜିଟ୍ କରି ଚାରିଜଣଙ୍କ ନାଁ ସ୍ଥିର କରିଛନ୍ତି। ଏମାନେ ହେଲେ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ, ଦଳର ବରିଷ୍ଠ ନେତା ସୁନୀଲ ଅଗ୍ରୱାଲ, ପଦ୍ମପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଚମ୍ପକେଶ୍ୱର ପୁରୋହିତ ଓ ଆଦିବାସୀ ନେତା ଗଜରାଜ ସିଂ ପୁଟା। ସେପଟେ ଧାମନଗର ଝଟକା ପରେ ଏ ଉପନିର୍ବାଚନରେ ବି ପ୍ରାର୍ଥୀ ଚୟନକୁ ନେଇ ପୁଣି ଅଡୁଆରେ ପଡ଼ିଛି ବିଜେଡି। ଧାମନଗରରେ ଦଳ ଯେଉଁ ଭୁଲ କରିଥିଲା, ପଦ୍ମପୁରରେ ତାକୁ ରିପିଟ୍ କରିବାକୁ ଚାହୁଁନି। ତେଣୁ ସର୍ବସମ୍ମତି ଥିବା ପ୍ରାର୍ଥୀ ଚୟନ ପାଇଁ ଜୋରଦାର ବିଚାର ବିମର୍ଶ ଚାଲିଛି। ଶଙ୍ଖ ଦଳର ଲଢ଼ିବା ପାଇଁ ଚର୍ଚ୍ଚାରେ ଥିବା ନେତାଙ୍କ ଭିତରୁ ସବୁଠୁ ଆଗରେ ଅଛନ୍ତି ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କ ଧର୍ମପତ୍ନୀ ତିଳୋତ୍ତମା ସିଂ ବରିହା। ସେପଟେ ନୂଆପଡ଼ାରେ କାର୍ଯ୍ୟରତ ସହକାରୀ ଜିଲ୍ଲାପାଳ ମହେନ୍ଦ୍ର ବଢ଼େଇ ମଧ୍ୟ ଅନ୍ୟତମ ଦାବିଦାର ବୋଲି ଚର୍ଚ୍ଚା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ବି ମୋର୍ ପ୍ରତି ଆଶା ରଖିବେ ବଏଲେ ମୁଇଁ ପଦମପୁରର ସେବା କର୍ମି। ମୋର୍ ସ୍ୱାମୀର ଅଧୁରା ସ୍ୱପ୍ନ ସବୁ ପୂରା କର୍ମି।
ଦେଖନ୍ତୁ, ସେ କିଛି ଦ୍ୱନ୍ଦ୍ୱ ନାହିଁ ଆମ ଦଳରେ ଏବଂ ପ୍ରାର୍ଥୀ ଆମର ଯେ ଦଳର ହାଇକମାଣ୍ଡ ଏବଂ ଆମର ଦଳର ସଭାପତି, ଯାହା ଆମର ସ୍ୱାଭାବିକ ପ୍ରକ୍ରିୟା ଆମର ଦଳର ପ୍ରାର୍ଥୀ ଚୟନର, ସେଇ ପ୍ରକ୍ରିୟା ଭିତରେ ପ୍ରାର୍ଥୀ ଚୟନ ହେବେ ଏବଂ ଯିଏ ବି ପ୍ରାର୍ଥୀ ହେବେ ଦଳ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିବ।
ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ହୋଇକି ଅଛି ଏ ନିର୍ବାଚନ ଉପନିର୍ବାଚନ ଲଢ଼ିବା ପାଇଁ। ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ହେବେ କେନ୍ଦ୍ରୀୟ ଟିମ୍ ନିଷ୍ପତ୍ତି ନେବ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବେ ନିଶ୍ଚିତ ରୂପେ ଉପନିର୍ବାଚନରେ ତାର ବିଜୟ ହେବ।
କଂଗ୍ରେସ କର୍ମୀ ନେତୃବୃନ୍ଦକୁ ଏଠି ଭେଟିଛି ଏବଂ ସମସ୍ତେ ଦୁଇ ତିନିଟା ନାଁ ଯାହା କହିଛନ୍ତି ଆମେ ନେଇକରି ତାକୁ ଯାଉଛୁ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକକୁ ସେଟା ଦେବୁ ଆଉ ସେନେ କ୍ୟାଣ୍ଡିଡେଟ୍ ଫାଇନାଲ୍ ହେବ।
ସେପଟେ ଧାମନଗର ଉପନିର୍ବାଚନରେ ବିଜେପିର ବୃହତ୍ ବିଜୟ ପରେ ଏହାର ସିଧାସଳଖ ପ୍ରଭାବ ପଦ୍ମପୁରରେ ପଡ଼ିବ ବୋଲି ଚର୍ଚ୍ଚା ଢେର। 2019 ନିର୍ବାଚନରେ ମଧ୍ୟ ବିଜୟରଞ୍ଜନ ସିଂ ବରିହା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ମାତ୍ର 5734 ଭୋଟ ବ୍ୟବଧାନରେ ହରାଇଥିଲେ। ତା ପୂର୍ବରୁ 2014ରେ ପଦ୍ମପୁର ବିଧାୟକ ଥିଲେ ପ୍ରଦୀପ ପୁରୋହିତ। ତେଣୁ ଧାମନଗର ଭଳି ଏଠି ବି ବିଜେପି ଓ ବିଜେଡି ଭିତରେ କାଣ୍ଟେ କି ଟକ୍କରର ସ୍ଥିତି। ସେପଟେ ପଦ୍ମପୁରରେ କଂଗ୍ରେସର ନିର୍ଦ୍ଦିଷ୍ଟ କିଛି ଭୋଟ ରହିଥିବାରୁ ଦଳ ଏଠି ନିର୍ଣ୍ଣାୟକ ଭୂମିକା ନେବାର ଅନୁମାନ କରାଯାଉଛି।
କଂଗ୍ରେସ ହିଁ ସେଠି ନିର୍ଣ୍ଣାୟକ ହେବ ଯେ କେଉଁ ଦଳ ଜିତିବ ଏବଂ ବିଜେଡ଼ିର ଯେଉଁ ଅସୁବିଧା ଧାମନଗରରେ ପ୍ରାର୍ଥୀ ଚୟନରେ ହେଲା, ଯେଉଁଥିପାଇଁ ତାଙ୍କର ସଙ୍କଟ ବି ହେଲା, ପଦ୍ମପୁରରେ ମଧ୍ୟ ସେଇ ଅବସ୍ଥା ଆଡ଼କୁ ଯାଉଛି। କାହିଁକିନା କାହାକୁ ସେଠି ପ୍ରାର୍ଥୀ କରାଯିବ, ବିଜେଡ଼ି ପାଇଁ ସେ ନିର୍ବାଚନ ମଣ୍ଡଳୀ ଗୋଟାଏ ଆହ୍ୱାନ ସୃଷ୍ଟି କରିବ।
ଆସନ୍ତା ଡିସେମ୍ବର 5 ଅର୍ଥାତ୍ ମାତ୍ର ଗୋଟିଏ ମାସର ବ୍ୟବଧାନ ପରେ ଓଡ଼ିଶାରେ ହେବାକୁ ଯାଉଛି ଆଉ ଏକ ଉପନିର୍ବାଚନ। ୟା ଭିତରେ ଗତ କିଛି ବର୍ଷ ଧରି ସବୁ ଉପନିର୍ବାଚନକୁ ବିଜେଡି ଏକତରଫା ଭାବେ ଜିତି ଆସୁଥିବା ବେଳେ ଧାମନଗର ନିର୍ବାଚନ ଫଳାଫଳ ସେଥିରେ ବ୍ରେକ୍ ଲଗାଇଥିବାରୁ ପଦ୍ମପୁର ଲଢ଼େଇ ଅଧିକ ରୋଚକ ହେବା ଆଶା କରାଯାଉଛି। ପଦ୍ମପୁରରୁ ସୋମେଶ ମହାନ୍ତି, ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।